ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗନ୍ଦିଆ କାର୍ଯ୍ୟ ପରିସରରେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ଦଳର ଆଭିମୁଖ୍ୟ ପ୍ରଦାନ କରିଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ ଉପରେ ଆଲୋଚନା କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ବିଜୟ କରାଇଲେ ଗନ୍ଦିଆ ଅଞ୍ଚଳ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ପ୍ରମୁଖ ବିକାଶ ଦିଗର କାର୍ଯ୍ୟ କରିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ଭାରତର ପ୍ରଗତିରେ ଚଳିତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାରେ ଦ୍ରୁତଗତିରେ ବିକାଶ ହୋଇପାରିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏହି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଶାନ୍ତିଭୂଷଣ ପଣ୍ଡା, କୋଦଣ୍ଡଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ପ୍ରଦୀପ କୁମାର ଦାସ, ଶତ୍ରୁଘ୍ନ ରାଉତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏମ୍ ଜେ ମହିମା ଏବଂ ବିଜେପି ସଦସ୍ୟ ନିର୍ମଳ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ 2024 ମସିହାରେ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ଆମେ ଲୋକମାନଙ୍କ ପାଇଁ ପାଖକୁ ଯେଉଁ ଯାଉଛୁ, କିଛି ବିଶେଷ ମୁଦ୍ଦା ନେଇକି ଯାଇଛୁ। ଯେମିତି ଏ ଅଞ୍ଚଳର ବିକାଶ। ବିକାଶ ବୋଇଲେ ଗନ୍ଦିଆ ଯେଉଁ ରାସ୍ତା ଯାଇଛି, ୟାକୁ ଫୋର୍ ଲେନ୍ ରାସ୍ତା କରିବୁ, NH କରିବୁ। ସେଟା ଶଙ୍କରପୁରଠୁ ଆପଣଙ୍କର କାଇମାଟି ଦେଇ, ଦେଗାଁ ଦେଇ, ଷଡ଼ଙ୍ଗୀ ଦେଇ, ନିହଲ ପ୍ରସାଦ ଦେଇ ଆପଣ ଡୁବୁରି ପର୍ଯ୍ୟନ୍ତ, ଏ ଯେଉଁ ଇଏ ଚଢ଼େଇଧରା ପର୍ଯ୍ୟନ୍ତ ଯିବ। 72 କିଲୋମିଟର ରାସ୍ତା। ସେ ପ୍ରପୋଜାଲ୍ ଆମେ ଦେଇଛୁ। ନୀତିନ ଗଡ଼କରୀ ଯିଏକି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ଗ୍ରହଣ କରିଛନ୍ତି। ଆମେ ଆସିଲା ମାତ୍ରକେ ଏ କାର୍ଯ୍ୟ ଆରମ୍ଭ କରିବୁ। ଏକ ଦୁଇରେ ମାନେ ଗନ୍ଦିଆ ବାଟ ଦେଇକିରି ମହିମାଗାଦି ଦେଇ ଏକ ରେଳ ଲାଇନ୍ ଯିବ। ସିଏ ପୁରା ସେପଟ ଯାଇକିରି ମାନେ ଯାଜପୁରରେ ମିଶିବ ଏବଂ ଗୋଟେ ଷ୍ଟେସନ ଆମର ଜୋରନ୍ଦାରେ ରହିବ। ଏ ବିଚାର ଆମ ମନରେ ଆସିଛି। ଆମେ ଏଥିପାଇଁ ସଂଘର୍ଷ କରିବୁ ନିଶ୍ଚିତ ଭାବେ ଏବଂ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବୁ କୃଷକମାନଙ୍କର ହିତ ପାଇଁ। ଯେଉଁ ମାନେ ଜଳସେଚନ କେନାଲ ସବୁ ଖୋଳା ହେଇଛି, ସେ କେନାଲରେ କେମିତି ପାଣି ସଦାବେଳେ ଆସିବ ତାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗେଇବୁ। ଆପଣଙ୍କ ପ୍ରତ୍ୟେକ ମାନେ ମେଡ଼ିକାଲରେ ଆବଶ୍ୟକତା ଅନୁଯାୟୀ ଡକ୍ଟର ଯୋଗେଇ ଦେବୁ। ସବୁ ସ୍କୁଲ ମାନଙ୍କରେ ଟିଚର ଯୋଗେଇ ଦେବୁ। ଏ ଅଞ୍ଚଳର ବିକାଶ କରିବୁ। ଫୋର୍ ଲେନ୍ ରାସ୍ତା ଗଲେ ଏ ଅଞ୍ଚଳରେ ଫ୍ୟାକ୍ଟ୍ରି ଡେଭଲପ୍ କରିବ। ଫ୍ୟାକ୍ଟ୍ରି ଡେଭଲପ୍ କଲେ ଏ ଅଞ୍ଚଳର ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ିବ, ଯୁବକମାନେ ଚାକିରି ପାଇବେ। ଇଏ ସ୍ୱପ୍ନ ନେଇକିରି ଆମେ ଆଜି ଲୋକମାନଙ୍କ ପାଖକୁ ଆସିଛୁ। ଆଉ ଆମେ ଯେଉଁ କଥା କହିଛୁ ଯେ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ମାଗଣାରେ ଆପଣଙ୍କର ଚାଉଳ 5 କେଜି ଲେଖାଏଁ ମୁଣ୍ଡ ପିଛା ଯୋଗାଇ ଦେଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ପରିମାଣରେ ଆସିଛି, ହଜାର ହଜାର ସଂଖ୍ୟାରେ ଦିଆଯାଇଛି, ଆହୁରି ବି ଦିଆଯିବ। ପ୍ରତ୍ୟେକ ଘରକୁ ପାଇଖାନା, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଉଜ୍ଜଳା ଗ୍ୟାସ୍ ଏବଂ ଆଉ ଗୋଟିଏ ଯୋଜନା ଘୋଷଣା କରିଛନ୍ତି, ଲାଡ଼ଲି ବେହେନା ଯୋଜନା। ମାନେ 18 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ଯେତେ ମା ଭଉଣୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ମାସକୁ ଆସିବ। ତେଣୁ ଏ ପ୍ରକାର ଯୋଜନା ସବୁ ଆମର କାର୍ଯ୍ୟକାରୀ ହେବ। ଆମେ ଆସିଲେ ଭତ୍ତାକୁ ଆମେ 3000 କରିବୁ। ଆମେ ଆସିଲେ ଧାନ କୁଇଣ୍ଟାଲକୁ 3100 ଟଙ୍କା କରିବୁ। ଆମେ ଆସିଲେ NAC, ଗନ୍ଦିଆରେ NAC ଆମେ ତୁରନ୍ତ କରିବୁ। ଆମେ ଆସିଲେ ଢେଙ୍କାନାଳରେ ମେଡ଼ିକାଲ କଲେଜ କରିବୁ, ସିଟି ହସ୍ପିଟାଲ କରିବୁ। ଆପଣଙ୍କର ମାନେ ଇଏରେ ଗଜମରାରେ NTPC କରିବୁ, ଯେଉଁଠିକି ମିନିମମ୍ 10,000 ଯୁବକ ଚାକିରି ପାଇବେ। ତେଣୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆମେ କାମ କରିବୁ। ଜଳସେଚନ କାମ, ଚାଷୀମାନଙ୍କ ପାଇଁ ଜଳସେଚନ କାମ କରିବୁ। ଆଉ ଗୋଟିଏ ମାନ୍ୟବର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆମେ ଆସିଲା ମାନେ ଗୋଟେ ସପ୍ତାହ ଭିତରେ ଚିଟଫଣ୍ଡ ପଇସା ଆମେ ଫେରସ୍ତ କରିବୁ। ଯେଉଁ ଚିଟଫଣ୍ଡ ପଇସା ମାଡ଼ି ବସିଛି, ଖାଇ ଦେଇଛି ବିଜେଡ଼ିର ନେତାମାନେ, ମନ୍ତ୍ରୀମାନେ, MLA ମାନେ ଜେଲକୁ ଯାଇଛନ୍ତି, ସେ ପଇସା ଫେରି ନାହିଁ ଏପର୍ଯ୍ୟନ୍ତ ଲୋକମାନଙ୍କୁ, ତାଙ୍କୁ ଆମେ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଫେରେଇବୁ। ଏ ୱାଦା ନେଇକରି ଆମେ ଆସିଛୁ ଆଉ ଲୋକମାନଙ୍କ ବିଶ୍ୱାସ ଭାଜନ ହେବୁ। ଆଉ ବିଶ୍ୱାସ ଲୋକମାନେ ନିଶ୍ଚିତ ଭାବରେ ପ୍ରକଟ କରିବେ ଏ ନିର୍ବାଚନ ମାଧ୍ୟମରେ। ଆଉ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର।
ଓଡ଼ିଶାରେ ତିଆରି କରିବୁ।